ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ଆଜି ଡିସ୍କସନ୍ କରିବା OTET exam online ହେବ ନା ଅଫଲାଇନ୍ ହେବ, ଯେଉଁଟାକି ଏବେ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ। ବହୁତ ଜଣ ଭାବୁଛନ୍ତି OTET exam online ହେବ, ଆଉ କେତେ ଜଣ ଭାବୁଛନ୍ତି OTET exam offline ହେବ। ତ ସମସ୍ତଙ୍କର ଡାଉଟ୍ ନିଶ୍ଚିତ କ୍ଲିୟର୍ ହେଇଯିବ ଭିଡ଼ିଓଟି କମ୍ପ୍ଲିଟଲି ଦେଖି ସାରିଲା ପରେ। ତ OTET exam offline ମୋଡ଼୍ରେ ହେବ। ଯେମିତି ପ୍ରତିବର୍ଷ OTET offline ହୁଏ, ଏଇ ବର୍ଷ ମଧ୍ୟ ଅଫଲାଇନ୍ ହିଁ ହେବ। ତେଣୁ ଯେଉଁମାନେ ବି ଗୋଟେ ରୁମର୍ ସ୍ପ୍ରେଡ଼୍ କରୁଛନ୍ତି କି OTET exam online ହେବ, ସେମାନଙ୍କ କଥାରେ କିଛି ବି ବିଲିଭ୍ କରନ୍ତୁନି କିମ୍ବା ସେଇ ଟାଇପ୍ର ଫେକ୍ ନ୍ୟୁଜ୍ରେ ନିଜକୁ ଡାଇଭର୍ଟ କରନ୍ତୁନି। OTET exam offline ହେବ। ପ୍ରତିବର୍ଷ ଯେପରି ଅଫଲାଇନ୍ ହୁଏ, ଏଇଥର ମଧ୍ୟ ସେଭଳି ଅଫଲାଇନ୍ ହେବ। ଆଉ ତା ସହିତ ଯେମିତି ଆମେ ଓଷ୍ଟେଟ୍ ଦେଇଥିଲେ, ଏଇଟା ସେଇଭଳି ଭାବରେ ହେବ ଅଫଲାଇନ୍। ତ ଏଇଟା ଥିଲା ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ ଚାହୁଁଥିଲି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ତା ସହିତ କହି ରଖୁଛି, ଯେଉଁମାନେ ବି ମ୍ୟାଥମେଟିକ୍ସର ଷ୍ଟୁଡ଼େଣ୍ଟ ଅଛନ୍ତି OTETର, ସେମାନେ କମ୍ପ୍ଲିଟଲି ମ୍ୟାଥମେଟିକ୍ସ ଭିଡ଼ିଓ ଆମର ଦେଖିପାରିବେ ଚ୍ୟାନେଲରେ, ଜଷ୍ଟ ଆଜି ହିଁ ସେୟାର ହେଇଛି। ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ପୁରା 1 hour and 15 minute ଭିତରେ ଆମେ କଭର୍ କରିଛନ୍ତି ମ୍ୟାଥମେଟିକ୍ସର ସବୁଯାକ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ। ସବୁ ଫାଷ୍ଟରୁ ଲାଷ୍ଟ ଚାପ୍ଟର ପର୍ଯ୍ୟନ୍ତ ସବୁଥିର ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି। ଯେଉଁମାନେ ଚାହୁଁଛନ୍ତି ସ୍କ୍ରିନସଟ୍ ନେଇକି ମଧ୍ୟ ତାକୁ ରଖିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦିଆଯାଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ଆମର ଯେଉଁ 7 ଦିନରେ OTETର ମହାଯାତ୍ରା କରିବା, ତ ସେଇଟାକୁ କିପରି ଭାବରେ ସମସ୍ତେ ସେଇଥିରେ ଆମର ପାର୍ଟିସିପେଟ୍ କରିପାରିବେ ଆଉ ସେଇଥିରେ ନିଜକୁ ମେନ୍ ଷ୍ଟ୍ରିମିଂ କରିକି ପ୍ରିପେୟାର କରିପାରିବେ, ସେଇଟା ରହୁଛି ଆମର ଲକ୍ଷ୍ୟ। ସେଇଟା ସମସ୍ତେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ବି ନିଜର ଭିଡ଼ିଓଟି ଭଲ ଲାଗୁଛି, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍ପ୍ରେଡ଼୍ କରନ୍ତୁ। ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଥିଲା, OTET exam offline ମୋଡ଼୍ରେ ହେବ, ଏଇଟା ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ କିମ୍ବା ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ, କିଛି ବି ଜୁନିୟର ହୁଅନ୍ତୁ, ସିନିୟର ହୁଅନ୍ତୁ, ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ମେସେଜଟିକୁ ସେୟାର କରନ୍ତୁ। ତାହେଲେ ଆଜିର ଏଇଟା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଏତିକି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thank you.